पृथ्वी चपटी है। हमारे वेद पुराणों में लिखा है पृथ्वी गोल है। हमारा वेद पुराण साइंटिफिक है। जो वेद पुराण कहते हैं साइंस भी वही कहता है, पर बाइबल कहती है पृथ्वी चपटी है, साइंस कहता पृथ्वी गोल है। साइंस की नज़र में तो बाइबल बिल्कुल झूठी पड़ गई, क्योंकि पृथ्वी चपटी नहीं गोल है। लेकिन वो समझा रहे हैं, झूठे ही समझा रहे हैं, लेकिन तुम सच होके भी ना समझा पाए, सत्य को ना पहुंचा पाए, इसलिए झूठ आज फैल गया है ज्यादा, क्योंकि सत्य को प्रचारित नहीं किया गया।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ପ୍ରକୃତ ସତ୍ୟତାକୁ ଜାଣିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଭାରତରେ ଏମିତି ଅନେକ ବାବାମାନେ ବାହାରିଛନ୍ତି, ଯେଉଁମାନେ କି ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କଥା କୁହନ୍ତି ଆଉ ସବୁବେଳେ ସେମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିରୋଧ କରନ୍ତି, ପ୍ରଭୁ ଯୀଶୁଙ୍କୁ ବିରୋଧ କରନ୍ତି। ସେମାନେ ବାଇବେଲ ବିରୋଧରେ ଲୋକମାନଙ୍କୁ ଶିକ୍ଷା ଦେଇ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି। ଅନେକ ବାବାମାନଙ୍କ ମଧ୍ୟରୁ ଜଣେ ବାବା ହେଉଛନ୍ତି ଯେ କି ଅନିରୁଦ୍ଧାଚାର୍ଯ୍ୟ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ବାବା ଜଣକ କିପରି ଭାବରେ ବାଇବେଲକୁ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଏହା ପ୍ରକାଶ କରୁଛନ୍ତି ଯେ ଆଉ ହିନ୍ଦୁ ଶାସ୍ତ୍ର ବେଦରେ ଲେଖା ଅଛି ବା ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି ଯେ ପୃଥିବୀ ଗୋଲ ଅଟେ, ଆଉ ସାଇନ୍ସ ଯାହା କହୁଛି ହିନ୍ଦୁ ଶାସ୍ତ୍ର ତାହା କହୁଛି, କିନ୍ତୁ ବାଇବେଲରେ ପୃଥିବୀ ଚେପ୍ଟା ବୋଲି ଲେଖା ଅଛି ବୋଲି ସେ ପ୍ରକାଶ କରୁଛନ୍ତି। ଆଉ ଲୋକମାନଙ୍କ ମନରେ ତାହା ସେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେପରି ଲୋକମାନେ ଜାଣିବେ ଯେ ବାଇବେଲ ଭୁଲ ଅଟେ ବୋଲି। ଆଉ ବାଇବେଲକୁ ଭୁଲ ପ୍ରମାଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନା ବୈଜ୍ଞାନିକମାନେ କୁହନ୍ତି ଯେ ପୃଥିବୀ ଗୋଲ ଅଟେ। ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ବାଇବେଲ ଆମମାନଙ୍କୁ ଏହା ମଧ୍ୟ ପ୍ରମାଣ ଦିଅ ଯେ କେଉଁ ସ୍ଥାନରେ ପୃଥିବୀ ଚେପ୍ଟା ବୋଲି ଲେଖା ହୋଇନାହିଁ। କିନ୍ତୁ ସେ ବାବା ଜଣକ କିପରି ଭାବରେ ପୃଥିବୀ ଚେପ୍ଟା ବୋଲି ବାଇବେଲରେ ଲେଖା ଅଛି ବୋଲି ବାଇବେଲକୁ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଲୋକମାନଙ୍କୁ ଭଣ୍ଡ ଖ୍ରୀଷ୍ଟ କୁହାଯାଏ ବା ସେଇ ଭଣ୍ଡ ଭାବବାଦୀମାନେ ଅଟନ୍ତି ଏମାନେ, ଯାହାଙ୍କ ବିଷୟରେ କି ଯୀଶୁ ପ୍ରକାଶ କରିଥିଲେ ମାଥିଉ ପୁସ୍ତକ 24 ପର୍ବରେ। ଏହି ପ୍ରକାର ବାବାମାନେ ବାହାରି ଲୋକମାନଙ୍କୁ ଭ୍ରାନ୍ତ କରିବେ, ଭ୍ରାନ୍ତ ଶିକ୍ଷା ଦେବେ, ଲୋକମାନଙ୍କ ମନକୁ ସତ୍ୟ ପଥରୁ ଅଲଗା କରି ସେମାନଙ୍କୁ ଅସତ୍ୟରେ ପ୍ରବେଶ କରାଇବେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ବାବାମାନଙ୍କ ଠାରୁ ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ ଏ ଶେଷ ଦିନମାନଙ୍କରେ ଏହି ପ୍ରକାର ଅନେକ ଲୋକମାନେ ବାହାରିବେ, ଯେଉଁମାନେ କି ବାଇବେଲକୁ ବିକୃତ ଅର୍ଥ କରିବେ ଏବଂ ବାଇବେଲକୁ ସେମାନେ ସବୁବେଳେ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ ଆଉ ବାଇବେଲ ବିରୋଧରେ କଥା କହିବେ, ଲୋକମାନଙ୍କୁ ବାଇବେଲ ବିରୋଧରେ ପ୍ରବର୍ତ୍ତାଇବେ। ଏଣୁ ଦୟାକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ବାବାମାନଙ୍କ ଠାରୁ, ଏହି ପ୍ରକାର ଭଣ୍ଡ ଖ୍ରୀଷ୍ଟମାନଙ୍କ ଠାରୁ ନିଜକୁ ସତର୍କ ରଖନ୍ତୁ, ଜାଗ୍ରତ ରୁହନ୍ତୁ, ପ୍ରଭୁ ଯୀଶୁଙ୍କ ଶିକ୍ଷାରେ ଲାଗି ରୁହନ୍ତୁ। କାରଣ ଯୀଶୁ ଯାହା କହିଛନ୍ତି ସେ ବାକ୍ୟ ଅନୁସାରେ ତାକୁ ମନେ ରଖି ନିଜ ଜୀବନକୁ ବ୍ୟବହାର କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।